ଶହିଦ ଭଗତ ସେନା ପକ୍ଷରୁ ଭଦ୍ରକ ବାଇପାସ୍ ଛକଠାରେ ଦ୍ୱିତୀୟ ଜଳଛତ୍ର ଖୋଲିଛି। ସଂଗଠନର ଆବାହକ ତଥା ବିଶିଷ୍ଟ ସମାଜସେବୀ ସୀତାଂଶୁ ଶେଖର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ଜଳଛତ୍ର ଖୋଲିଛି। ଏହା ପୂର୍ବରୁ ଶହିଦ ଭଗତ ସେନା ପକ୍ଷରୁ ବଣିଆଠାରେ ପ୍ରଥମ ଜଳଛତ୍ର ଖୋଲିଥିବା ବେଳେ ଆଜି ଦ୍ୱିତୀୟ ଜଳଛତ୍ର ବାଇପାସଠାରେ ଖୋଲିଛି। ସଂଗଠନର ମୁଖ୍ୟ ଶ୍ରୀ ମହାପାତ୍ର ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। ତେବେ ଆଗକୁ ଭଦ୍ରକ ସହରରେ ବିଭିନ୍ନ ଛକରେ ଅଧିକ ଜଳଛତ୍ର ଖୋଲିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। Bureau report, Chanakya TV, Odisha.
ଦେଖନ୍ତୁ, ସର୍ବପ୍ରଥମେ ଆଜି ନୁହେଁ, ଦୀର୍ଘ 7 ବର୍ଷ ହେଲା ଯେବେଠୁ ସଂଗଠନ ତା'ର ସେବା କାର୍ଯ୍ୟ ଆରମ୍ଭ କରିଛି, ତାର ପ୍ରଥମ କାର୍ଯ୍ୟ ଥିଲା ଜଳଛତ୍ର ଉଦ୍ଘାଟନ ହୋଇଥିଲା। ବିଗତ 7 ବର୍ଷ ହେଲା ଶହୀଦ ଭଗତ ସେନା ଏଇ ଗ୍ରୀଷ୍ମ ଋତୁ ଆସିଲେ ବିଭିନ୍ନ ସ୍ଥାନରେ, କେବଳ ଗୋଟିଏ ସ୍ଥାନ ନୁହେଁ, ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳଛତ୍ର ଉଦ୍ଘାଟନ କରିଥାଏ। ଏହା ପାଖାପାଖି ଦୀର୍ଘ 2 ମାସ 2.5 ମାସ ପର୍ଯ୍ୟନ୍ତ ଚାଲିଥାଏ। ଯେତେ ପର୍ଯ୍ୟନ୍ତ ବର୍ଷାର ଆଗମନ ନ ହୋଇଥାଏ, ସେ ପର୍ଯ୍ୟନ୍ତ ଏ ସେବା ଚାଲୁଥାଏ। ସଂଗଠନର ଯୁବ ସଦସ୍ୟମାନେ ସମସ୍ତେ ଏକତ୍ରିତ ହୋଇ ବିଭିନ୍ନ ସ୍ଥାନରେ ଏହାକୁ କାର୍ଯ୍ୟକାରୀ କରିଥାନ୍ତି। ଏହା ପୂର୍ବରୁ ପ୍ରଥମ ଜଳଛତ୍ର ଆମର ପଣା ସଂକ୍ରାନ୍ତି ଦିନ ବଣିଆ ପଞ୍ଚାୟତ ଉଦ୍ଘାଟନ ହୋଇସାରିଛି। ଆଜି ଏ ବାଇପାସ୍ର ଦ୍ୱିତୀୟ ଜଳଛତ୍ର। ଯେହେତୁ ବାଇପାସ୍ ଏକ ଅତ୍ୟଧିକ ଲୋକ ହୋଇଥିବାରୁ କାହାର ତହସିଲରେ କାମ ହେଉ କିମ୍ବା କାହାର ମେଡ଼ିକାଲରେ କାମ ହେଉ, କାହାର ଥାନାରେ କାମ ହେଉ, ତ ସାଧାରଣ ଲୋକଟେ ଯେପରି ପାଣି କେମିତି ଟିକେ ପାଇବ, ସେଥିପାଇଁ ଭଗତ ସେନା ସବୁବେଳେ ଚିନ୍ତିତ ଏବଂ ଆଗାମୀ ଦିନରେ ଆହୁରି ଅନେକ ଜାଗାରେ ମଧ୍ୟ ଭଗତ ସେନା ପକ୍ଷରୁ ଏଭଳି ଜଳଛତ୍ର ଉଦ୍ଘାଟନ ହେବ।